ପୁଣି ମାତିଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ଗନ୍ ପଏଣ୍ଟରେ ଲୁଟ୍। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ମୁଣ୍ଡରେ ବନ୍ଧୁକ ଲଗାଇ ଦୁର୍ବୃତ୍ତ ଲୁଟିନେଲେ ସୁନା ଚେନ୍ ସହିତ ପର୍ସ। ଏଭଳି ଘଟଣା ଘଟିଛି ଉଦଳା ଥାନା ବରବାଡ଼ି କେନାଲ ଛକ ନିକଟରେ। ବଡ଼ସାହି ଅଞ୍ଚଳ ଯୁବକ ତପନ କୁମାର ରାଉତ ଉଦଳା ରାଢ଼ ରାସ୍ତାରେ ଯାଉଥିଲା ବେଳେ ବରବାଡ଼ି ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ତପନଙ୍କ ଗାଡ଼ି ଅଟକାଇବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ସେ ପିନ୍ଧିଥିବା 13 ଗ୍ରାମର ସୁନା ଚେନ୍, ଦୁଇ ଗୋଟି ମୋବାଇଲ, ବାଇକ୍ ଚାବି, ପର୍ସ ଲୁଟି ନେଇ ଦୁର୍ବୃତ୍ତମାନେ ସେଠାରୁ ଚାଲି ଯାଇଥିଲେ। ପରେ ଏନେଇ ତପନ ଉଦଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ କରିବା ସହିତ ଉକ୍ତ ବାଇକ୍କୁ ଖୋଜିବାରେ ଲାଗିଛି। ତେବେ ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏଭଳି ଲୁଟ୍ କରି ଲୁଟେରାମାନେ ଉଦଳା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
ତପନ କୁମାର ରାଉତ।
ଘର?
ଘର ବଡ଼ସାହି।
କେମିତି କ'ଣ ଛିନତାଇ ହେଲା? ଆପଣ ଯାଉଥିଲେ କୁଆଡ଼େ? କେମିତି କ'ଣ ଘଟଣା?
ପିଲାକୁ ସ୍କୁଲରେ ଛାଡ଼ିକି ଉଦଳା ରାସ୍ତାରେ ଯାଉଥିଲି।
କେଉଁ ଜାଗାରେ ଘଟଣା ଘଟିଲା?
ଏଇଟା ଆପଣଙ୍କର ଏଇ ବରବାଡ଼ି ପାଖରେ, ବରବାଡ଼ି କେନାଲ ପାଖରେ। ସେମାନେ ମୋ ଗାଡ଼ି ପଙ୍କଚର ଥିଲା, ତେଣୁ ସେମାନେ ମୋତେ ରିଭଲଭର ଦେଖେଇକି ସୁନା ଚେନ୍, ମୋବାଇଲ ଦୁଇଟା, ଗାଡ଼ି ଚାବି ଏବଂ ମୋ ପର୍ସ ସେମାନେ।
ପର୍ସରେ କେତେ ଟଙ୍କା ଥିଲା?
ପର୍ସ 7,000 ସମଥିଙ୍ଗ। ମୋ ସାଙ୍ଗରେ କେହି ନଥିଲେ। ମୁଁ ଛୁଆକୁ ସ୍କୁଲରେ ଛାଡ଼ିଦେଇକି ଏକା ଯାଉଥିଲି।
କ'ଣ ନିବେଦନ କରିବେ? ଏଫଆଇଆର୍ ତ ଦେଲେ ଆପଣ, କ'ଣ ନିବେଦନ କରିବେ?
ଥାନାରେ ଏଫଆଇଆର୍ ଦେଇଛି। ଯେତେ ଶୀଘ୍ର ଯଦି ଆମ ଥାନାର ଆଇଆଇସି ଆମକୁ ସଫଳତା ଦେବେ, ଆମେ ଚିରଉପକୃତ ହେବୁ। ଏମିତି ରାହାଜାନୀ ବହୁତ ହେଉଛି, ଡକାୟତି ହେଉଛି, ବହୁତ ହେଉଛି, ତାପରେ ବି କିଛି ଇଏ ନାହିଁ। ତେଣୁ ଦେଖାଯାଉ ସାର୍ ଆମକୁ କ'ଣ ଇଏ କରୁଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।